ରାଜରାସ୍ତାରେ ଶିକ୍ଷକ, ପିଲାଙ୍କ ପାଠପଢ଼ା ଠପ୍। ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇ ସମର୍ଥନ ଜଣାଇଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସେପଟେ ବିଭିନ୍ନ ସ୍ଥାନରେ ଭିନ୍ନ ରୂପରେ ପ୍ରତିବାଦ। କେଉଁଠି ଚକୁଳିଆ ପଣ୍ଡା ତ କେଉଁଠି ବାଦିପାଲା କରି ଦାବି ଜଣାଉଛନ୍ତି ଶିକ୍ଷକ। ଅଘୋଷିତ ବିଜୁଳି କାଟ ପ୍ରତିବାଦରେ ତାତିଲେ ଲୋକ। ବାଙ୍କି କଟକ ରାସ୍ତାର କରବର ଛକରେ ଟାୟାର ଜାଳି ଆନ୍ଦୋଳନ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି, ଯାତାୟାତ ବାଧାପ୍ରାପ୍ତ। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଦିନକରେ ସୁନ୍ଦରଗଡ଼ରେ 27, ପଦ୍ମପୁରରେ 5 ଜଣ ଆକ୍ରାନ୍ତ ଚିହ୍ନଟ। ଜ୍ୱର, ମୁଣ୍ଡବିନ୍ଧା ଭଳି ଲକ୍ଷଣ ଦେଖାଦେବାରୁ ମେଡିକାଲରେ ବଢୁଛି ରୋଗୀଙ୍କ ଭିଡ଼। ଚିଟ୍ଫଣ୍ଡ ସତ୍ୟପାଠରେ ଫୁଟିଗଲାଣି ଛତୁ, ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି କଟକ ବିଚାର ବିଭାଗୀୟ କମିଶନଙ୍କ କାର୍ଯ୍ୟାଳୟରେ ଗଦା ହୋଇଥିବା ମାଳମାଳ ସତ୍ୟପାଠ। 7 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ପାଇଁ ବାଟ ବନ୍ଦ। ଖୋଲିବ ଇରାନୀ ମାୟାଜାଲର ଗୁମର। ସ୍ୱାମୀ ନିଶିକାନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆଜି କୋର୍ଟରେ ଆବେଦନ କରିବ ତମାଣ୍ଡୋ ପୋଲିସ। ଏସ୍ଏଫ୍ଏସ୍ଏଲ୍କୁ ଯିବ ଜବତ ଦୁଇଟି ମୋବାଇଲ, ରିପୋର୍ଟ ଆଧାରରେ ଆଗେଇବ ତଦନ୍ତ। ଶହୀଦକୁ ଶେଷ ସମ୍ମାନ। ଶୋଭାଯାତ୍ରାରେ ଗାଁକୁ ନିଆଗଲା ଅନନ୍ତନାଗ ଏନକାଉଣ୍ଟରରେ ଶହୀଦ ମେଜର ଓ କର୍ଣ୍ଣେଲଙ୍କ ପାର୍ଥିବ ଶରୀର। ସେପଟେ କାଶ୍ମୀର ପାଇଁ ବିପଦ ନୂଆ ଆତଙ୍କୀ ସଂଗଠନ ଟିଆର୍ଏଫ୍। ଏବଂ ଲଗାଣ ବର୍ଷା ପରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ରାଜଗଡ଼ ବାଲିକଣା ଗାଁରେ ଲହଡ଼ି ମାରୁଛି ବର୍ଷା ପାଣି। ମୋହନା ଗଦାପୁର ନଦୀରେ ଜଳସ୍ତର ବୃଦ୍ଧି, 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ହରଭଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇ ବଢ଼େଇପୁର ଗାଁକୁ ଯାତାୟାତ ବାଧାପ୍ରାପ୍ତ।